ରାଜଧାନୀରେ ବିରୋଧୀ ଏକାଠି, ପଞ୍ଚାୟତ ଓ ପୌରାଞ୍ଚଳରେ କ'ଣ ହେବ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ରାଜ୍ୟସଭା ନିର୍ବାଚନରେ ବିଜେଡି କଂଗ୍ରେସ ଏକାଠି ହେଲେ। ଏସ୍ସିବି ପ୍ରସଙ୍ଗରେ ବିଧାନସଭାରେ ଏକ ସ୍ୱରରେ ସରକାରଙ୍କୁ ଘେରିଲେ। ସାଙ୍ଗ ହୋଇ ଲୋୟର ପିଏମ୍ଜିରେ ଧାରଣା ଦେଲେ। ଆଗକୁ ଦୁଇ ଦଳ ମେଣ୍ଟ କରି ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦୁଇ ଦଳର ଶୀର୍ଷ ନେତୃତ୍ୱ ନେଇଥିବା ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଲେଣି ତୃଣମୂଳ ସ୍ତରର ନେତା। ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏମିତି ଦୃଶ୍ୟ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ ହେଉ ବା ଏସ୍ସିବି ଅଗ୍ନିକାଣ୍ଡ, ବିଧାନସଭାରୁ ଲୋୟର ପିଏମ୍ଜି ସବୁଠି ଦେଖିବାକୁ ମିଳିଥିଲା ବିଜେଡି ଓ କଂଗ୍ରେସର ବନ୍ଧୁତା। ରାଜଧାନୀର ଏଭଳି ଦୃଶ୍ୟ ପଞ୍ଚାୟତ ଓ ପୌରାଞ୍ଚଳର ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଲାଣି। ଆଳି ବିଧାନସଭା ଆସନ, ଏହି ଆସନରେ ବିଜେଡି ନେତା ପ୍ରତାପ ଦେବ ଏବଂ କଂଗ୍ରେସ ନେତ୍ରୀ ଦେବସ୍ମିତା ଶର୍ମାଙ୍କ ମଧ୍ୟରେ ହୋଇଥିଲା ସିଧାସଳଖ ଲଢ଼େଇ। ଦୁଇ ଜଣଙ୍କ ସମର୍ଥକ ବର୍ଷ ବର୍ଷ ହେଲା ପଞ୍ଚାୟତ ବ୍ଲକ ସ୍ତରରେ ଲଢ଼େଇ କରି ଆସୁଛନ୍ତି। ଏବେ ଯେତେବେଳେ ରାଜ୍ୟସ୍ତରରେ ଉଭୟ ଦଳ ଏକାଠି ହେଉଛନ୍ତି, ସେତେବେଳେ ଦୁଇ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀ ନିଜ ନିଜର ଭବିଷ୍ୟତକୁ ନେଇ ଆଶଙ୍କାରେ ପଡ଼ିଲେଣି। ଜୟପୁର ବିଧାନସଭା କ୍ଷେତ୍ର 2000 ମସିହାରୁ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ଓ ବିଜେଡି ନେତା ରବିନାରାୟଣ ନନ୍ଦଙ୍କ ମଧ୍ୟରେ ଲଢ଼େଇ ହୋଇଆସୁଛି। ଉଭୟଙ୍କ ସମର୍ଥକ ପଞ୍ଚାୟତ ଓ ପୌରସ୍ତରରେ ଜୋରଦାର ଲଢ଼ିଥାନ୍ତି। ଏବେ ଯେତେବେଳେ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଚର୍ଚ୍ଚା ହେଉଛି, ଜୟପୁର ପୌରାଞ୍ଚଳର ନେତାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୁଇ ଦଳର ତୃଣମୂଳ ସ୍ତରରେ ନେତାଙ୍କ ପାଇଁ ଆଗକୁ ଏହା ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନେଇ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। ରାଜ୍ୟର ପ୍ରାୟ 25ରୁ ଅଧିକ ବିଧାନସଭା କ୍ଷେତ୍ରରେ ବିଜେଡି ଓ କଂଗ୍ରେସ ମଧ୍ୟରେ 2024ରେ ସିଧାସଳଖ ଲଢ଼େଇ ହୋଇଥିଲା। ଏହିସବୁ ନିର୍ବାଚନ ମଣ୍ଡଳୀରେ ଆଗକୁ କ'ଣ ହେବ ତାହା ଉପରେ ନଜର ରହିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।